ନିଶା ସମାଜସେବା, କିନ୍ତୁ ପେଶାରେ ଅଧ୍ୟାପକ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୁଭାଶିଷ ରାଉତ। ଗରିବ ମେଧାବୀ ପିଲାମାନଙ୍କୁ ମାଗଣା ବୈଷୟିକ ଶିକ୍ଷା ଦାନ କରି ଉଚ୍ଚଶିକ୍ଷିତ କରାଇ ପାରିଛନ୍ତି ସୁଭାଶିଷ। 2011 ମସିହାରେ ଉଚ୍ଚଶିକ୍ଷା ଲାଭ ପରେ ଭୁବନେଶ୍ୱର ନିଜେ ଅଧ୍ୟାପନା ଚାକିରି ଆରମ୍ଭ କରିଥିଲେ। ନିଜ ପିତା ମାତାଙ୍କର ପ୍ରେରଣା ଯୋଗୁଁ ନିଜେ ରୋଜଗାର କରି ମଧ୍ୟ ଅନ୍ୟମାନଙ୍କ ସେବା କରୁଛନ୍ତି। ମାଗଣାରେ ମେଧାବୀ ପିଲାମାନଙ୍କୁ ଶିକ୍ଷାଦାନ ଦେବା ସହିତ ଆତ୍ମନିଯୁକ୍ତି ସୃଷ୍ଟି କରିପାରୁଛନ୍ତି ସୁଭାଶିଷ। ଏଯାଏଁ 50ରୁ ଉର୍ଦ୍ଧ୍ୱ ଗରିବ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିସାରିଲେଣି। ତା ସହିତ କୋଭିଡ ସମୟରେ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ରାସନ, ମାସ୍କ, ସାନିଟାଇଜର, ମାଗଣା ଅକ୍ସିଜେନ୍, ସାନିଟାଇଜର ବଣ୍ଟନ କରିଥିଲେ ସୁଭାଶିଷ। ଏହାପରେ ମଧ୍ୟ ସେ ସମୟ ସମୟ ବୁଲା ଗାଈଗୋରୁଙ୍କୁ ଖାଇବା ଦେବା, ଦୁସ୍ଥ ଗାଈଗୋରୁଙ୍କୁ ସେବା କରିବା, ସର୍ବୋପରି ରାଜଧାନୀ ରାଜରାସ୍ତାରେ ବୁଲୁଥିବା ଭିକାରୀ ପାଗଳମାନଙ୍କର ସେବା କରି ବେଶ୍ ଖୁସି ପ୍ରକଟ କରୁଛନ୍ତି ସେ। ଆଗକୁ ମଧ୍ୟ ଅଧ୍ୟାପନା ଜାରି ରଖିବା ସହିତ ସେବା କାର୍ଯ୍ୟ ଶେଷ ନିଶ୍ୱାସ ଯାଏଁ କରିବେ ବୋଲି ସୂଚନା ଦେଇଛନ୍ତି ସୁଭାଶିଷ। ଏଭଳି କାର୍ଯ୍ୟ କରିବା ପାଇଁ ପିପୁଲ୍ ଫର୍ ସ୍ମାଇଲ୍ ନାମକ ଏକ ସଂଗଠନ ବି ଆରମ୍ଭ କରିଛନ୍ତି ସୁଭାଶିଷ। ଏ ସଂଗଠନରେ କିଛି ଯୁବକ ମଧ୍ୟ ସୁଭାଶିଷଙ୍କ ବିଭିନ୍ନ ଜନହିତାକର କାର୍ଯ୍ୟରେ ସେମାନଙ୍କ ସାମିଲ କରିଛନ୍ତି। ଏକାଠି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଆଉ କେଉଁଠି ପାଗଳ ଭିକାରୀଙ୍କୁ ନିଜେ ଚୁଟି କାଟି ଦାଢ଼ି ମାରିବା କାର୍ଯ୍ୟ କରି ଆସୁଛନ୍ତି ସୁଭାଶିଷ। କେବଳ ସେତିକି ନୁହେଁ, ସୁଭାଶିଷ ଏସବୁ କାର୍ଯ୍ୟ କରିବା ସହିତ ଓଡ଼ିଶାର ଜଣେ ଲୋକପ୍ରିୟ ମ୍ୟୁଜିକ୍ ଆରେଞ୍ଜର ଭାବରେ ମଧ୍ୟ ପରିଚିତ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସହ ଅନେକ ସୁପରହିଟ୍ ଗୀତରେ ସେ କାମ କରିସାରିଛନ୍ତି। ଏଥିପାଇଁ ବିଭିନ୍ନ ଅନୁଷ୍ଠାନରୁ ସେ ବହୁ ମାନ ସମ୍ମାନ ମିଳିଛି ତାଙ୍କୁ। ତାଙ୍କର ଏହି ମହାରଣୀୟ କାର୍ଯ୍ୟ ପାଇଁ ସବୁ ମହଲରେ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।